ହାଇ ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ ଖୁସି ଖବର ପୁଣି ଆଇଛି। ଓଡିଶା ପୋଲିସ ତରଫରୁ କିଛି ନୋଟିସ୍ ଜାରି କରାଯାଇଛି, ଯାହାକି ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍, ଆମର ରିକ୍ରୁଟମେଣ୍ଟ ଡେଟ୍ ତ ତାର ଆସିଯାଇଛି। ଆପଣମାନଙ୍କୁ ମୁଁ ସବୁବେଳେ କହିଥିଲି ଆଉ ତାହା ବି ମାନେ ସତ ହେବାକୁ ଯାଉଛି। ବାରମ୍ବାର ବି ମୁଁ କହିଥିଲି କି ନଭେମ୍ବର ଡିସେମ୍ବରରେ ଗ୍ୟାରେଣ୍ଟି ତ 100% ଆସିବ। ଆଉ ସେଇ ଜିନିଷଟି ବର୍ତ୍ତମାନ ଜାରି କରାଯାଇଛି ନୋଟିସ୍ରେ। ଆମର 23 ଆଉ 24 ଜାନୁଆରୀରେ ସେଟା ଜାରି କରାଯାଇଛି ଯେ ସବୁ ଏସ୍ପି ମାନଙ୍କୁ ବା ସବୁ ଯେତିକି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁମାନେ ଆମର କରନ୍ତି, ସେମାନଙ୍କୁ ତାହାର ନୋଟିସ୍ ଜାରି କରିଛନ୍ତି ଯେ ଯାହା ବି କିଛି ଖର୍ଚ୍ଚ ହେଉଛି କି କିମ୍ବା କେମିତି କ'ଣ କରାଯାଉଛି, ତାର ସବୁ କିଛି ତାଙ୍କୁ ମଗାଯାଇଛି। ତ ସେଥିପାଇଁ ଆପଣ ଜାଣିପାରୁଥିବେ, 23 ଜାନୁଆରୀରେ ରିକ୍ରୁଟମେଣ୍ଟଟା ଆପଣଙ୍କର ହେବ, ମାନେ ଇଣ୍ଟରଭ୍ୟୁଟା 23 ଜାନୁଆରୀରେ ହେବ। ଆଉ ଏତିକି ମନେ ରଖିଥାନ୍ତୁ। ତାହେଲେ ଯଦି 23 ଜାନୁଆରୀରେ ହେବ, ତାହେଲେ ଆପଣଙ୍କୁ ମିନିମମ୍ ସେ ମାସେ ପାଖାପାଖି ସମୟ ଫର୍ମ ପକାଇ ତ ନିହାତି ଭାବରେ ଡିସେମ୍ବର ମାସରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ। ତ ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ଭଲ ଭାବରେ କରନ୍ତୁ। ତାର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତ ପ୍ରଥମ କରି ଯଦି ଆମ ଚ୍ୟାନେଲକୁ ଆପଣ ଆସିଥାନ୍ତି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଟିକେ ଚିପିନ୍ତୁ, କାରଣ ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆପଣମାନଙ୍କୁ ମୁଁ ଗୋଟେ ଯେଉଁ ଯେଉଁ ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ସେଇ ଜିନିଷଟି ଆପଣଙ୍କୁ କହିଦେଉଛି। ତ ପ୍ରଥମ ଜିନିଷ ହେଲା, ଆପଣ ଜାଣିପାରିଲେ ଯେ ନିହାତି ଭାବରେ ଓଡ଼ିଶାର ଆମର ଯେଉଁ କନେଷ୍ଟବଳ, ସିଭିଲ୍ କନେଷ୍ଟବଳ ଆମର ଡିସେମ୍ବର ମାସରେ ଆସିଯାଇପାରେ। କିଛି ଦିନ ଲେଟ୍ ହେଇଯାଇପାରେ, କିନ୍ତୁ ଜାନୁଆରୀ 23 ଭିତରେ ଏଟା ଆସିଯିବ। ତାପରେ ଆପଣଙ୍କୁ ମେନ୍ ଜିନିଷ କହୁଛି। ପ୍ରଥମ କଥା ଏଜ୍ ରିଲାକ୍ସେସନ୍। ତ 18ରୁ 23 ବର୍ଷ ହେବ, ଜାନୁଆରୀ 1ରୁ ହେବ। ଯଦି 2022ରେ ବାହାରିଲା, ତାହେଲେ ଜାନୁଆରୀ 1ରୁ ଆପଣଙ୍କର ଧରାଯିବ, ହେଲା। ଆଉ ଯଦି 2023ରେ ବାହାରିଲା, ତାହେଲେ ସେ ଜାନୁଆରୀ 1ରୁ ହିଁ ଧରାଯିବ, 18ରୁ 23। ଆଉ ସବୁ କ୍ୟାଟାଗୋରୀଙ୍କ ପାଇଁ 5 ବର୍ଷ ଆମର ରିଲାକ୍ସେସନ୍ ଦେଇଛି, ବୁଝିପାରିଲେ କି? ଲେଡ଼ିଜ୍ ହୁଅନ୍ତୁ କିମ୍ବା ଜେଣ୍ଟସ୍ ହୁଅନ୍ତୁ, ସବୁ କ୍ୟାଟାଗୋରୀ ପାଇଁ 5 ବର୍ଷ ଦେଇଛି। ତ ସେଇ ଅନୁସାରେ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ପୁଣି ସେ କହିଛି ଯେ ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନାଁ ରେଜିଷ୍ଟ କରିନାହାନ୍ତି, ତାହେଲେ ଆପଣ ଜଲ୍ଦି କରିଦିଅନ୍ତୁ। କିନ୍ତୁ ଯେଉଁ ଜେଲ୍ ୱାର୍ଡ଼ର ବାହାରିଥିଲା, ତ ତାର କ'ଣ ହେଇଛି ନା ସିଏ କହିଛି କି ଯେ ଆପଣ ଯେଉଁ ଫର୍ମ ପକାଉଛନ୍ତି, କାରଣ ସେତେବେଳେ ବଞ୍ଚିଗଲେ ଆପଣ, କାରଣ ଯଦି ଫର୍ମ ପକାଉଛନ୍ତି, ତାହେଲେ ଯଦି ନା ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ଫର୍ମ ପକାନ୍ତୁ। କିନ୍ତୁ ଏଠି ସେମିତି ହେବ ନାହିଁ। ତ ଭଲ ଭାବରେ ସେ ପୁରା ଉଲ୍ଲେଖ କରିଦେଇଛି, ଯାହା ନା କ'ଣ ନା ଆପଣ ପ୍ରଥମେ ମାନେ ଆମର ବାହାରିବା ପୂର୍ବରୁ, ନୋଟିସ୍ ବାହାରିବା ପୂର୍ବରୁ, ରିକ୍ରୁଟମେଣ୍ଟ ନୋଟିସ୍ ବାହାରିବା ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଦେଇଥିବେ। ଯଦି ନ କରିଥିବେ, ଆପଣଙ୍କର ଫର୍ମ ରିଜେକ୍ଟ ହୋଇଯିବ। ମନେ କରିକି ଧ୍ୟାନ ଦିଅନ୍ତୁ। ଆପଣ ଏତେ ଦିନର ପରିଶ୍ରମ ଆଉ ଧୈର୍ଯ୍ୟ ତ ସବୁ କିଛି ପାଣିରେ ଫାଟିଯିବ। ଆପଣ ପ୍ରଥମେ ଆଗେ ତୁମର ନାଁ ଯାଇକି ରେଜିଷ୍ଟ୍ରେସନ କରିଦିଅନ୍ତୁ। +2 ହଉ ବା ମେଟ୍ରିକ୍ ହଉ, କିଛି ସେଥିରେ ଟେନସନ୍ ନାହିଁ, ବୁଝିପାରିଲେ କି? ଆଉ ରହିଲା ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ର ପ୍ରଥମେ ଆପଣଙ୍କର ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ, ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ତାପରେ ଡ୍ରାଇଭିଂ ହେବ। ଡ୍ରାଇଭିଂ ମାନେ ବୁଝିପାରୁଛନ୍ତି ତ ଛୁଆମାନେ? ଯେଉଁମାନେ ଧର ଆପଣ ଡ୍ରାଇଭର ପକେଇନାହାନ୍ତି କିନ୍ତୁ କନେଷ୍ଟବଳ ପକେଇଛନ୍ତି, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଦେଇଛନ୍ତି ଯେ ଆମେ ଲାଇସେନ୍ସ ଆମେ ଜାଣିଛୁ ହେଉଛି ଡ୍ରାଇଭିଂ ଲାଇଟ୍, ତ ତା ପାଇଁ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ବୁଝିପାରିଲେ କି? ତ ରିଟିନ୍ ପ୍ରଥମେ ହେବ। ରିଟିନ୍ ପୁଣି କେତେ ମାର୍କର ହେବ ନା 100 ମାର୍କର ରିଟିନ୍ ହେବ। ଆପଣଙ୍କୁ ସିଏ ଦେଇଛି 120 ମିନିଟ୍, ମାନେ 2 ଘଣ୍ଟା ସମୟ ଦେବ। ରିଟିନ୍ ପ୍ରଥମେ ଆପଣଙ୍କର ହେବ, 2 ଘଣ୍ଟା ସମୟ ଦେବ, 120 ମିନିଟ୍, ଆଉ 100 ମାର୍କର କ୍ୱେଶ୍ଚନ୍ ହେବ, ବୁଝିପାରିଲେ ତ? ଆଉ ଫିଜିକାଲ ଟେଷ୍ଟ ହେବ, ତାପରେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ, ତାପରେ ହେବ ତୁମର ଡ୍ରାଇଭିଂ ଟେଷ୍ଟ। ତ ଯେଉଁମାନେ ଡ୍ରାଇଭରର ପକାଇ ପାରୁଛନ୍ତି, ହେଲା କି, ତ ତାଙ୍କ ପାଇଁ ଅଲଗା ସିଷ୍ଟମ୍, ଇଏ ହେଉଛି ଆମର କନେଷ୍ଟବଳଙ୍କ ପାଇଁ ଅଲଗା ସିଷ୍ଟମ୍। ତ ସେଇ ଅନୁସାରେ ପିଲା ଧୈର୍ଯ୍ୟର ଟିକେ ସହ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଜିନିଷ କହୁଛି ମୁଁ। ଆଉ ମେନ୍ ଜିନିଷ ହେଉଛି ଆଉ ଆମର ଏକାଡେମୀ, ଯଦି ଆପଣମାନଙ୍କର ଆଉ ଅଳ୍ପ ଦିନ ସମୟ ରହିଲା, ଯଦି ଆମ ଏକାଡେମୀକି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମାନେ ଆପଣ ରିଟିନ୍, ଫିଜିକାଲ ସବୁକିଛି ଆମେ ପ୍ରୋଭାଇଡ଼। କାହିଁକି ନା ଆଉ ମୁଁ ଏଠି ଚାହେଁ ଯେ କିଛି ଗରିବ ପିଲାମାନେ ଯେଉଁମାନେ କି ହଇରାଣ ହେଉଛନ୍ତି, କେଉଁଠି ମାନେ ଶିଖିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତାଙ୍କ ପାଇଁ ଜିନିଷଟା ହେଉଛି। କାରଣ ଆମ ଏକାଡେମୀରେ ବି ବର୍ତ୍ତମାନ ଏଇନା ମିନିମମ୍ 60ରୁ 70% ଆମର ରିକ୍ରୁଟମେଣ୍ଟ ଯେଉଁ ହେଉଛି, ରେଜଲ୍ଟ ଆମର ସକ୍ସେସ୍ ଆସୁଛି ଆଉ ବହୁତ ବି ଖୁସି ଲାଗୁଛି ସବୁ ପ୍ରକାର ଇଏରେ। ତ ତେଣୁକରି ଆପଣ ଆସନ୍ତୁ ପୁରା ଭଲ ଭାବରେ, ପୁରା କିଛି ବି ଚିନ୍ତା ନାହିଁ।
ଖାଇବେ, ପିଇବେ, ରହିବେ, ଫିଜିକାଲ, ରିଟିନ୍ ସବୁ କିଛି କରିବେ। ଖାଲି ଆପଣଙ୍କର ରହିବା, ଖାଇବା ପିଇବା ଖର୍ଚ୍ଚଟା ଆପଣ ଦେବେ, ତା ଛଡ଼ା ଆପଣଙ୍କୁ ଟଙ୍କାଟେ ବି ନିଆଯିବ ନାହିଁ। ଆରାମସେ କେମିତି ଚାକିରି ଖଣ୍ଡେ କରିପାରିବେ। ତ ବହୁତ କମ୍ ସମୟ ରହିଲା, କାରଣ SSC GD ବି ବର୍ତ୍ତମାନ ଆସିଯାଇଛି ତା ଡେଟ୍, ଇଆଡ଼େ ଓଡିଶା ପୋଲିସ୍ ବି ଆସିଗଲାଣି। ତ ସେଥିପାଇଁ ବହୁତ କମ୍ ଦିନ ସମୟ ଅଛି। ଯେଉଁମାନେ ଆସିବା ପାଇଁ ଆସନ୍ତୁ। ତ ରାହୁଲ ପୋଲିସ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଉ ଏତିକି ଆଜିକାର ନୋଟିସ୍। ଯାହା ବି ଆପଣଙ୍କର ଆସିବ, ତ ମୁଁ ସବୁ ଜିନିଷଟି ଟିକେ ଭଲ ଭାବରେ ବୁଝେ, କାରଣ ମୁଁ ଭିଡ଼ିଓଟି ଟିକେ ପଛରେ ପକାଏ କାହିଁକି, ଆଉ PDF ବି ମୁଁ ଦେଇପାରେନି କାହିଁକି, କାରଣ ମୁଁ ଆଉ ସର୍ଭିସରେ ରହୁଛି। ଆଉ ତାପରେ ହେଉଛି କ'ଣ ନା, ମୁଁ ଏଡ଼ିଟିଂ ବିଷୟରେ ବାବା କିଛି ଜାଣିନି। ଯେତିକି ଜାଣିଛି, ଯାହା କରିଛି, ତ ସେଇ ବିଷୟରେ ଆପଣଙ୍କୁ ଦେଉଛି। ତ ମୋତେ କେହି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ମୋର ଗୋଟେ ଛୋଟିଆ ଚ୍ୟାନେଲ୍। ତ ଚାକିରି କ୍ଷେତ୍ରରେ ରହିକି ଏସବୁ ଜିନିଷ କରିବା ବହୁତ କଷ୍ଟକର। ତ ସେଥିପାଇଁ କ'ଣ ହେଉଛି, ତ PDF ଫାଇଲ୍ଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ ମାରିଦେବେ, ହେଲା। ଆଉ ସେଥିପାଇଁ ମୁଁ ସବୁବେଳେ ଫେସ୍ ଭିଡ଼ିଓ କରେ, କାରଣ ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ ଆଉ ସବୁବେଳେ ସତ ହିଁ କହେ। ତ ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ତ ମୋର ଚ୍ୟାନେଲକୁ ଆପଣ ସବୁବେଳେ ଟିକେ ସେୟାର କରନ୍ତୁ, ହେଲା। ଆଉ ଯାହା ବି ଆସିବ, ମୁଁ ଆପଣଙ୍କୁ ସବୁବେଳେ ବୁଝି ବିଚାରିକି ସତ କଥା ହିଁ ଆପଣଙ୍କୁ କହିବି। ମୋ ସହିତ ରୁହନ୍ତୁ, ହେଲା। ନମସ୍କାର, ଜୟ ଜଗନ୍ନାଥ।